ସେହିପରି ଯୁବ ଓଡିଶା ନବୀନ ଓଡ଼ିଆ କାର୍ଯ୍ୟକ୍ରମରେ ବିଧାୟକଙ୍କ ମନ ମୋହିଲା ଝୋଟି ଓ ରଙ୍ଗୋଲି। ଆଜି ପବିତ୍ର ମାଣବସା ଗୁରୁବାରରେ ଝୋଟି ଓ ରଙ୍ଗୋଲି ମାଧ୍ୟମରେ ଶୁଭାରମ୍ଭ ହୋଇଛି ନୂଆ ଓ ଯୁବ ଓଡିଶା ନବୀନ ଓଡିଶା କାର୍ଯ୍ୟକ୍ରମ। ରାଜ୍ୟ ସରକାରଙ୍କ ଶିକ୍ଷା, ସଂସ୍କୃତି ଓ କ୍ରୀଡ଼ା ବିକାଶ ମନ୍ତ୍ରାଳୟ ପକ୍ଷରୁ ବାହାନଗା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ନୂଆ ଓ ଯୁବ ଓଡିଶା ନବୀନ ଓଡିଶା କାର୍ଯ୍ୟକ୍ରମ ଉଦ୍ଘାଟିତ ହୋଇଛି। ବାହାନଗା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଅଧ୍ୟକ୍ଷ ବିନୋଦ କୁମାର ମହାରଣାଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ସୋର ବିଧାୟକ ପରଶୁରାମ ଧଡ଼ା, ବାହାନଗା ବ୍ଲକ ଅଧ୍ୟକ୍ଷ ବିଶ୍ୱନାଥ ମିଶ୍ର, ରାଜନୀତି ବିଭାଗ ଅଧ୍ୟାପକ ଲକ୍ଷ୍ମଣ କୁମାର ପଣ୍ଡା, ଅଧ୍ୟାପକ ଗଜେନ୍ଦ୍ର ପ୍ରସାଦ ନାୟକ, ଅଧ୍ୟାପକ ତାପସ କୁମାର ପାତ୍ର ପ୍ରମୁଖ ଯୋଗ ଦେଇଥିଲେ। ଏଥିରେ ଛାତ୍ରୀଙ୍କ ଝୋଟି ରଙ୍ଗୋଲି ପ୍ରତିଯୋଗିତା ଓ ବୃକ୍ଷରୋପଣ କରାଯାଇଥିଲା। ବାହାନଗା ରେଳ ଦୁର୍ଘଟଣାରେ ଜାତୀୟ ସେବା ଯୋଜନାରେ ଶିକ୍ଷା ବିଭାଗ ତରଫରୁ ରାଜ୍ୟସ୍ତରୀୟ ସର୍ବଶ୍ରେଷ୍ଠ ସ୍ୱେଚ୍ଛାସେବୀ ଭାବେ ଏହି ଅନୁଷ୍ଠାନର ପୁରସ୍କାର ଦିଆଯାଇଥିଲା। ପୁରାତନ ଛାତ୍ର ମନୋଜ କୁମାର ବାରିକଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
ଯୁବଶକ୍ତିର ବିକାଶ କରିବା ପାଇଁ, ଯୁବଶକ୍ତି ଭିତରେ ଥିବା ଅନ୍ତର୍ନିହିତ ଗୁଣର ପରିପ୍ରକାଶ କରିବା ପାଇଁ ଏ ନୂଆ ଓ ଯୁବ ଓଡିଶା ନବୀନ ଓଡିଶା ଏ କାର୍ଯ୍ୟକ୍ରମ 100ରୁ ଉର୍ଦ୍ଧ୍ୱ ଷ୍ଟୁଡେଣ୍ଟ ଥିବା ପ୍ରତ୍ୟେକଟି ହାୟର ସେକେଣ୍ଡାରୀ ସ୍କୁଲ ହଉ କିମ୍ବା +3 ମହାବିଦ୍ୟାଳୟ ହଉ, ସବୁ ସ୍କୁଲରେ ଏ କାର୍ଯ୍ୟକ୍ରମକୁ ହାତକୁ ନିଆଯାଇଛି। ଏଥିରେ sports, cultural activities, social activities ଏ ତିନିଟି ସେଗମେଣ୍ଟରେ କରାହେଇଛି।
ଉତ୍କଳୀୟ ପରମ୍ପରାକୁ ଭିତ୍ତି କରି ଆଜି ଆମେ ଏ ଯୋଉ ଝୋଟି, ରଙ୍ଗୋଲି ଏବଂ ପୁଚି ଏସବୁ କାର୍ଯ୍ୟକ୍ରମରେ ଆମେ ଆରମ୍ଭ କରିଛୁ। ପ୍ଲାଣ୍ଟେସନ କାର୍ଯ୍ୟକ୍ରମ ଆମେ ରଖିଛୁ। ଏ କାର୍ଯ୍ୟକ୍ରମକୁ ଅଧିକ ସଫଳ କରିବା ପାଇଁ ଆମେ ମଧ୍ୟ ଆକ୍ସନ ପ୍ଲାନ୍ ପ୍ରସ୍ତୁତ କରିଛୁ। ଡିସେମ୍ବର 31 ତାରିଖ ପର୍ଯ୍ୟନ୍ତ କାର୍ଯ୍ୟକ୍ରମ ଚାଲିବ ଏବଂ ପ୍ରତ୍ୟେକ ଦିନ ଆମେ ରଖିଛୁ କାର୍ଯ୍ୟକ୍ରମ।
ଏଇଟା ଯୋଉ ରାଜ୍ୟ ସରକାରଙ୍କ ଗୋଟେ କାର୍ଯ୍ୟକ୍ରମ, ଏଇଟା ବହୁତ ଉତ୍ସାହିତ ଅଟେ। ଏହା ଛାତ୍ର ସମାଜକୁ ଉତ୍ସାହିତ କରୁଛି। ଏହା ରାଜ୍ୟ ସରକାରଙ୍କ ଗୋଟେ ଅତୁଳନୀୟ ଅବଦାନ। ଏଇ ଯୋଉ ମାଣବସା ଗୁରୁବାରରେ ଆମେ ବହୁତ ଦିନରୁ ଅପେକ୍ଷା କରିଥିଲେ କୋଉ ଦିନ ଏଇ ଉତ୍ସବଟି ପାଳନ ହବ, ଆଉ ଆଜି ଏହାର ଶୁଭାରମ୍ଭ ଘଟିଛି।